ଠାବ ହେଲା ନକଲି ୱାସିଂ ପାଉଡର। କଟକ ଜିଲ୍ଲା ସାଲେପୁର ଜଗତପୁର ଥାନା ଅଣ୍ଡେଇ ସାହିରୁ ଠାବ ହେଲା ନକଲି ୱାସିଂ ପାଉଡର କମ୍ପାନୀ। ଜଗତପୁର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ ଜାରି ରଖିଛନ୍ତି। ଜଗତପୁର ଶିଳ୍ପାଞ୍ଚଳ ଓ ତାହାର ଆଖପାଖ ଅଞ୍ଚଳରେ ବିଭିନ୍ନ ସମୟରେ ବହୁ ନକଲି କମ୍ପାନୀ ଉପରେ ଚଢ଼ାଉ ହେଉଥିବାର ନଜର ଆସୁଥିବା ବେଳେ ବହୁ ନକଲି କମ୍ପାନୀ କାହାକୁ ଖାତିର ନକରି ନକଲି ସାମଗ୍ରୀ କମ୍ପାନୀ ଖୋଲି ଖାଉଟିଙ୍କୁ ଠକିବାକୁ କୁଣ୍ଠାବୋଧ କରୁନାହାନ୍ତି। ବ୍ୟାପକ ନକଲି ୱାସିଂ ପାଉଡର ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି କାରଖାନାକୁ ସିଲ୍ କରି ଚଢ଼ାଉ ଜାରି ରଖିଛି। କାରଖାନାରେ ବ୍ୟବହୃତ ମେସିନ୍, ନକଲି ୱାସିଂ ପାଉଡର, ଜରି, ଲେବଲ, ଷ୍ଟିକର ସବୁ ଜବତ କରିଛି। ଅପମିଶ୍ରଣ ସହ ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ତିଆରି କରି ବିକୁଥିଲେ ନକଲି ୱାସିଂ ପାଉଡର। କଟକ ଜିଲ୍ଲା ପ୍ରତିନିଧିରୁ।
ମୁଁ ଅରୁଣ କୁମାର ସ୍ୱାଇଁ, ACP zone 1, Cuttack.
Sir, କ'ଣ କହିବେ, ଆଜି ପୁଣି ନକଲି ସାମଗ୍ରୀ ବା ନକଲି ଡିଟର୍ଜେଣ୍ଟ ଠାବ ହୋଇଛି ଜଗତପୁରରେ। କେମିତି ଖବର ମିଳିଲା ଏବଂ କ'ଣ ଥିଲା ପୁରା ତମାମ ଘଟଣା?
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟର୍ଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟର୍ଜେଣ୍ଟ ବୋଲିକି ଗୋଟେ ପ୍ରଡ଼କ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଜିଏସ୍ଟି ଅଫିସିଆଲ୍ସ ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ, ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ୍ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ୍ ଇନ୍ସପେକ୍ସନ୍ କଲେ। ଇନ୍ସପେକ୍ସନ୍ କରିକି ଜାଣିଲେ କି ତାର ଯିଏ ଓନର୍ ଯିଏ ଅଛନ୍ତି ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯେଉଁ ଆମର ଯେଉଁ ପ୍ରୋସିଡ଼ିଓର, ପ୍ୟାକେଜିଂ ପ୍ରୋସିଡ଼ିଓର ଯେଉଁଟା ଅଛି, ସେଇଟାକୁ ସେ ମେଣ୍ଟେନ୍ କରିନାହାନ୍ତି। ବାକି ଇନଭେଷ୍ଟିଗେସନ୍ ବର୍ତ୍ତମାନ।
ସାର୍, କେବେଠାରୁ ଚାଲିଥିଲା ଏ କାରଖାନା?
ଏ ପାଖାପାଖି 8 ମାସ ହେବ ଚାଲିଥିଲା, ଯାହା ଆମର ପ୍ରାଥମିକ ତଦନ୍ତ।
ସାର୍, ସର୍ଫ ଏକ୍ସେଲର କିଛି ବ୍ରାଣ୍ଡ ଦେଖିବାକୁ ମିଳିଛି?
ସେମାନେ ଆମେ ଯେତିକି ଏଠି କଣ୍ଟେଣ୍ଟସ୍ ଦେଖିଲୁ, ଯାହା ଜିନିଷପତ୍ର ଆମେ ପାଇଲୁ ଏଠି, ସର୍ଫ ଏକ୍ସେଲର ପ୍ୟାକେଟ୍ ଗୁଡ଼ାକ ପାଇଲୁ ଆମେ ଏଠୁ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ, ସେମାନେ ଯେଉଁ ପ୍ରଡ଼କ୍ଟଟା ତିଆରି କରୁଛନ୍ତି ଡିଟର୍ଜେଣ୍ଟ ପ୍ରଡ଼କ୍ଟ, ସେଥିରେ ମଧ୍ୟ ସର୍ଫ ଏକ୍ସେଲର କିଛି କ୍ୱାଣ୍ଟିଟି, ଭେରି ଫ୍ୟୁ କ୍ୱାଣ୍ଟିଟି, ଯେଉଁଟା 10 ଗ୍ରାମ, 20 ଗ୍ରାମ ଏମିତି ମିଶାଉଛନ୍ତି ତାର ସ୍ମେଲ୍ ପାଇଁ। ଆଉ ବାକି ସେସବୁ ଜିନିଷ ଗୁଡ଼ାକ ଆମର ଏକ୍ଜାମିନେସନ୍ ହେବ ଇନଭେଷ୍ଟିଗେସନ୍ ସମୟରେ।
ସାର୍, ଅଭିଜିତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି, ଏଇଭଳି କାର୍ଯ୍ୟ କରନ୍ତି ବୋଲି ଟାଙ୍ଗି ଥାନାରେ ନାଁରେ ମାନେ ସେ ଗିରଫ ହୋଇଥିଲେ।
ଏକ୍ଜାକ୍ଟଲି, ଆପଣଙ୍କ ବାସ୍ତବିକ ସେଟା ଆମେ ବି ଇନଫର୍ମେସନ୍ ପାଇସାରିଛୁ ଏବଂ ରେକର୍ଡ଼ ମଧ୍ୟ ଆମେ ଭେରିଫାଏ କରୁଛୁ। ତାର କୌଣସି ଇନଭଲଭମେଣ୍ଟ ଯଦି ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି, ଆମେ ବି ପାଇଛୁ ଇନଭଲଭମେଣ୍ଟ ଅଛି ଏବଂ ତା ସହିତ ମଧ୍ୟ ଆହୁରି ଥରୋଲି ଆମେ ଟିକେ ଭେରିଫାଏ କରୁଛୁ ଆଉ ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ସାର୍, ବାରମ୍ବାର ଜାଗା ବଦଳାଇକି ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ୟାଙ୍କ ପାଇଁ କ'ଣ ମାନେ ଆଇନ ଆସିବା ଦରକାର?
ସ୍ଥାୟୀ ସମସ୍ୟାର ସମାଧାନ।
ସେଟା ବର୍ତ୍ତମାନ ତ ଆମେ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ। ତାପରେ ବାକି ଆମେ ତଦନ୍ତକୁ ମାନେ ପ୍ରୋସିଡ଼ କରିବ। ତାପରେ ଆମେ ତାର ଏକ୍ଜାମିନେସନ୍ କରିବୁ। ଆଡଲ୍ଟ୍ରେସନ୍ ଆସ୍ପେକ୍ଟ ମଧ୍ୟ ରହୁଛି, ଏସବୁ ଭେରିଫାଏ କରି ଟ୍ରେଡ୍ ଲାଇସେନ୍ସ ମଧ୍ୟ ରହୁଛି, ବିଭିନ୍ନ ଆମ ଅଛି ଯେଉଁଟାକି ଆସ୍ପେକ୍ଟ ଗୁଡ଼ାକୁ ଆମେ ଇନଭେଷ୍ଟିଗେସନ୍ ସେଟାକୁ ଆମେ ଥରୋଲି ଆମେ ତଦନ୍ତ ପରିସର ଭିତରକୁ ଆଣିବୁ ଏବଂ ଏହାପରେ ଯେଉଁ ପରିମାଣ ଯାହା ଆକ୍ସନ୍ ୱିଦିନ୍ ପରଭ୍ୟୁ ଆମେ ଆକ୍ସନ୍ ନେବୁ।
Thank you sir.
Manjulata ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।